ବହୁତ ହିଁ ଭଲ ଲାଗିଲା। ସୋସିଆଲ ନ୍ୟୁଜ୍ ଉପରେ ଥିଲା, କେମିତି ଷ୍ଟ୍ରଗଲ୍ ହେଇଥିଲା, ବହୁତ ଭଲ ଲାଗିଲା।
ଶାଢ଼ୀ ଉପରେ ସିନେମା, ମାନେ ବୁଣାକାରଙ୍କ ସଂଘର୍ଷ ଉପରେ ସିନେମା। ଏ ସିନେମା ତାକୁ ଭାବିକି ଲେଖିବା, ତା ଉପରେ ପଇସା ଇନଭେଷ୍ଟ କରିବା, ଏତେ ବଡ଼ ଚିନ୍ତାଧାରା, ତାକୁ ନେଇକି ସିନେମା ଆପଣଙ୍କୁ ମନକୁ ଛୁଇଁଛି?
ବହୁତ ଭଲ ଲାଗିଛି। ଯେହେତୁ ଲକଡାଉନରେ ସମସ୍ତେ ଘରେ ବସିକି ଥିଲେ, ଜଣେ ସାଙ୍ଗ ଆସିକି ଷ୍ଟ୍ରଗଲ୍ କଲା, ତାର କେତେ ସବୁ ସେଇ ବିଷୟରେ ମୁଭିଟା ହେଇଛି। ଅନଲାଇନ୍ ବି ତାପରେ ଷ୍ଟ୍ରଗଲ୍ ବି ଦେଖେଇଛି, ବହୁତ ଭଲ ଲାଗିଲା।
ଆଉ ଏଇଭଳି ସିନେମା ଗଭର୍ଣ୍ଣମେଣ୍ଟ ଟିକେ ଆଗକୁ ନେବା ଦରକାର। ତ ଗଭର୍ଣ୍ଣମେଣ୍ଟ କ'ଣ କରିବା ଦରକାର ଏଇଭଳି ସିନେମା ପାଇଁ?
ଏମିତି ସୋସିଆଲ ନ୍ୟୁଜ୍ ବାହାର କରୁ, ଭଲ ଭଲ ଓଡ଼ିଆ ମୁଭି ବାହାର କରୁ, ଦେଖିବାକୁ ଲୋକ ନିହାତି ଆସିବେ। କପି, ହିନ୍ଦୀକୁ କପି କରିକି ମୁଭି ବାହାର କଲେ କିଛି ବି ଲାଭ ନାହିଁ। ଏମିତି ସୋସିଆଲ ନ୍ୟୁଜ୍ ଉପରେ ମୁଭି ବାହାର କଲେ, ନିଜ ଲାଇଫ୍ ଷ୍ଟ୍ରଗଲ୍ ଉପରେ ମୁଭି ବାହାର କଲେ, ଓଡ଼ିଆ ଇଏରେ ମୁଭି ବାହାର କଲେ, ବହୁତ ଓଡ଼ିଆ ମୁଭି ପୁଣି ବହୁତ ଭଲସେ ଚାଲିବ, କିଛି ବି ଅସୁବିଧା ହେବ।
ଯଦି ମୁଁ ଆପଣଙ୍କୁ ମାନେ ଗୋଟେ କ୍ୟାରେକ୍ଟର ଦେବା ପାଇଁ ଚାହିଁବି, ତାହେଲେ ଆପଣ କେଉଁ କ୍ୟାରେକ୍ଟରଟା ନେବା ପାଇଁ ଚାହିଁବେ ମେହେରମୁଣ୍ଡା ସିନେମା?
ମେହେରମୁଣ୍ଡା ସିନେମାରେ ଯଦି ମୁଁ ନେବାକୁ ଚାହିଁବି, ତାହେଲେ ଅର୍ଜୁନ କ୍ୟାରେକ୍ଟରଟା ନେବି।
ଅର୍ଜୁନ କ୍ୟାରେକ୍ଟର ଆପଣ ନେବେ ନା, ମାନେ ନିଜ ଗାଁ ପାଇଁ କିଛି କରିବାର ଅଛି ଆପଣଙ୍କୁ?
ହଁ।
କ'ଣ କରିବାର ଅଛି ଆପଣ?
ବହୁତ କରିବାର ଅଛି। ଯେହେତୁ ମୁଁ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ, ତ ମୋତେ ଲୋକଙ୍କ ସେବା କରିବାକୁ ବହୁତ ଭଲ ଲାଗେ। ତ ସେମିତି ନିଜ ଗାଁ ପାଇଁ କିଛି ତ ଗୋଟେ କରିବାର ଅଛି।